ଖୋର୍ଦ୍ଧାଗଡ଼, ଏହି ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏ ବୀର ମାଟିର ଉଷ୍ମ ରକତ ଯୁଗେ ଯୁଗେ ଧରି ଉଷ୍ମତର। ଏହି ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏହି ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ସ୍ୱର୍ଣ୍ଣିମ ସୂର୍ଯ୍ୟ କିରଣରେ ତେଜେ ଆଭା ଏବଂ ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ଆମର ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟୁ। ଏବଂ କେଉଁ ଗାଁର ଜାଣନ୍ତି? ସେହି ଗାଁ ଯେଉଁ ଗାଁକୁ କୁହାଯାଏ 18 କବିର ଗାଁ, ସେହି ଗାଁ ଯେଉଁ ଗାଁରେ ଜନ୍ମ ଛାନ୍ଦ ଏବଂ ଚମ୍ପୁର ଜନକ ବାଙ୍କା ଦାସ, ସେହି ଗାଁ ଯେଉଁ ଗାଁରେ ପୁଣ୍ୟପ୍ଲାବିତ ମନ୍ଦାକିନୀ ଓ ଅଧିଷ୍ଠାତ୍ରୀ ମାତା ଭଗବତୀଙ୍କର ଜନ୍ମ, ସେହି ଗାଁଟିର ନାମ ଗୋଳବାଇ। ଆମ୍ଭେ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଳବାଇର ଛାତ୍ରୀ ଅଟୁ। ତେଣୁ ଆମେ ଆଉ ଡେରି ନ କରି ଆସନ୍ତୁ ଦେଖିବା ଏହି ଗୋଳବାଇର ନୃତ୍ୟକ୍ରମ।
କେବେ ଆନନ୍ଦ ମୁଖ।